ସୃଷ୍ଟିକର୍ତ୍ତା ଖାଇବା ପିଇବା ବ୍ୟବସ୍ଥାଟି ମଣିଷ ଦେହରେ ଖଞ୍ଜି ନଥାନ୍ତେ ତେବେ କେଡ଼େ ବଢ଼ିଆ ହଉନଥାନ୍ତା ସତେ। ଖାଇବାରୁ ସିନା ନାନା ଅଡ଼ୁଆ ସୃଷ୍ଟି ହଉଛି, ପାଇଖାନା ଯିବାକୁ ପଡୁଛି, ଏଠି ସେଠି ରାସ୍ତା କଡ଼କୁ ଧାଇଁବାକୁ ପଡୁଛି। ହଁ, ଏସବୁ ଏମିତି ବ୍ୟବସ୍ଥା ରହିଛି ଯେ ଖାଇଲେ ଅଡ଼ୁଆ, ନ ଖାଇଲେ ଆହୁରି ଅଡ଼ୁଆ। ଆମେ ଯେତେ ଯିଏ ଯାହା ବି କରୁଛେ ସେଇ ଖାଇବା ପାଇଁ, ଭଲ ଖାଦ୍ୟ ହେଉ ବା ଟଙ୍କା ପଇସା, ଖାଇବା ବୋଲି ଆମେ କେତେ ଫନ୍ଦି ଫିକର ନ କରୁଛେ। ଦରିଦ୍ର ଓ ଧନୀର ଭେଦଭାବ ସେଇ ଖାଇବାକୁ ନେଇ, ପେଟ ଓ ଦୁର୍ବଳିଆ ଫରକ ସେଇ ଖାଇବାକୁ ନେଇ ଆଜ୍ଞା। ହିରୋ ଓ ହିରୋଇନର ଚେହେରା ଖାଇବାକୁ ନେଇ, ମଣିଷ ଓ ଅମଣିଷର, ମଣିଷ ଓ ଯନ୍ତ୍ରର ଭେଦଭାବ ସେଇ ଖାଇବାକୁ ନେଇ ଆଜ୍ଞା। ଏପରିକି ଭକ୍ତ ଭଗବାନର ସମ୍ପର୍କ ମଧ୍ୟ ସେଇ ଖାଇବାକୁ ନେଇ। ଦିଅଁ ଦେବତାଙ୍କର ଖାନା ପିନା ଦାୟିତ୍ୱ ଭକ୍ତର, କିନ୍ତୁ ଦେବଦେବୀ ଯଦି ସତରେ ଖାଉଥାନ୍ତେ, ଏ ଭକ୍ତମାନେ କଣ ସତରେ ନୀତି ଠାକୁରଙ୍କ ବସେଇ ଖାଇବାକୁ ଦଉଥାନ୍ତେ? ହଁ, ସକାଳ ପାଇବା ମାତ୍ରେ ଖାଇବା ଚିନ୍ତା ବଢେ। ସବୁଆଡେ ସେଇ ଖାଇବା ପିଇବା ପାଇଁ ନାନା ଆୟୋଜନ ଓ ଧାଁ ଧପଡ଼। କେମିତି ଖାଇବା, କୋଉଠି ଖାଇବା, କେତେବେଳେ ଖାଇବା, କୋଉଥିରେ ଖାଇବା, ଏମିତି ଆଜ୍ଞା ନାନା ପ୍ରକାର ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଉଠି ଚାଲିଛି। ଇଏ ଗୋଟେ ସାଧାରଣ କଥା। ଖାଇବା ପ୍ରଶ୍ନ ପଛରେ ଧାଇଁ ଧାଇଁକା ଆମେ ଜୀବନ ଜିଉଁଛେ। ଆମିଷ ନିରାମିଷ ଖାନାର ଲଢ଼େଇ ତ ବହୁ ଦିନରୁ ଚାଲି ଆସିଛି। ଯଦିଓ ଦିନକୁ ଦିନ ଆଇଁଷ ଦୋକାନ ଓ ଆଇଁଷ ଦ୍ରବ୍ୟର ବିକ୍ରି ବଢି ଚାଲିଛି, କିନ୍ତୁ ବାରମ୍ବାର ପଢିବାକୁ ଓ ଶୁଣିବାକୁ ମିଳୁଛି କି ଦୁନିଆରେ କାଳେ ଆଇଁଷିଆ ଲୋକଙ୍କର ସଂଖ୍ୟା କମିବାରେ ଲାଗିଛି। ଅଧିକ ନିରାମିଷାସୀ ବା ସାଦା ଖିଆ ବାବାଜୀ ପାଲଟୁଛନ୍ତି। ଏଇଠି ସନ୍ଦେହଟି ଆଜ୍ଞା ଆଖି ମିଟିକା ମାରୁଛି। ହୟ, ଆମିଷାସୀ ଲୋକଙ୍କ ସଂଖ୍ୟା ଯଦି କମୁଛି, ତାହେଲେ ଆମିଷ ସବୁ ଯାଉଛି କୁଆଡ଼େ? କିଛି ଦୋ ନମ୍ବରୀ କାର୍ଯ୍ୟ ଚାଲିଛି ନିଶ୍ଚୟ। କିଛି ଲୋକ ଉପରକୁ ଯଦିଓ ନିରାମିଷାସୀ ବୋଲଉଛନ୍ତି, ଭିତରେ ଭିତରେ କିନ୍ତୁ ଆଇଁଷ ପୁରା ଗେଫୁଛନ୍ତି। ଅବଶ୍ୟ ଏଥିରେ କିଛି ମାର ନାହିଁ। ଆଉ ଉଭୟ ଆଇଁଷ ଓ ନିରାମିଷ ଖାଉଥିବା ଲୋକ ଦିନେ ନା ଦିନେ ମରିବେ। କିନ୍ତୁ ଅସଲ କଥାଟି ରହିଛି ନିରାମୟ ଓ ଦୀର୍ଘ ଜୀବନଠାରେ। ଜଣେ ବାବାଜୀ ଥିଲେ, ସିଏ ଦିନରେ ଆଜ୍ଞା ଆଇଁଷ ଜମା, ଏଇ ତ ଭୁଲ କଥା କହିଥିଲି ଆପଣଙ୍କୁ। ଜଣେ ବାବାଜୀ ଥିଲେ, ସିଏ ଯିଏ ସତରେ ଆଜ୍ଞା ଆଇଁଷ ଖାଉନଥିଲେ। ତାଙ୍କର ଗୋଟିଏ ବୋଲି ଶିଷ୍ୟ ଥିଲା ଆଜ୍ଞା, ସିଏ ନିର୍ଘାତ ଆଇଁଷିଆ। ହଁ, ବାବାଜୀ ପୁରା ନିରାମିଷାସୀ, ଶିଷ୍ୟ ପୁରା ଆଇଁଷିଆ। ବାବାଜୀ ବହୁ ଉପାୟରେ ତାକୁ ବୁଝେଇ ଆଇଁଷ ଛଡ଼େଇବାକୁ ଚେଷ୍ଟା ଜାରି ରଖିଥିଲେ। ବାବାଜୀ କହିଲେ, ପ୍ରତ୍ୟେକ ଜୀବ ପରମାତ୍ମାଙ୍କ ସୃଷ୍ଟି, ତେଣୁ ଜୀବ ହତ୍ୟା ମହାପାପ। ଶିଷ୍ୟ କହିଲା, ଆଜ୍ଞା ଜୀବ ହତ୍ୟା ଯଦି ମହାପାପ, ତେବେ ଖାଦ୍ୟ ଖାଦକ ବ୍ୟବସ୍ଥା ରହିଛି କାହିଁକି? ତା ଛଡ଼ା ଆପଣ ଖାଉଥିବା ସାଦା ଶାଗ ଗଛ ହେଉ ବା ଫଳ, ତାହା କଣ ନିର୍ଜୀବ କି? ବାବାଜୀ ପୁଣି କହିଲେ, ସେସବୁ ଅନନ୍ତ। ଈଶ୍ୱର ଆମ ଖାଇବା ପାଇଁ ବ୍ୟାପକ ସୃଷ୍ଟି କରିଛନ୍ତି, ଫଳରେ ଆମେ ଯେତେ ଆହାର କଲେ ମଧ୍ୟ ସେସବୁ ସରିବ ନାହିଁ। ଶିଷ୍ୟ କହିଲା, ଗୁରୁ, ଆମେ ଯଦି ମାଛ, କୁକୁଡ଼ା, ଛେଳି, ମେଣ୍ଢା ଆଦିଙ୍କୁ ଖାଇବା ବନ୍ଦ କରିଦେବା, ତେବେ ସେମାନଙ୍କ ବ୍ୟାପକତା ଆଜ୍ଞା ଆତଙ୍କ ସୃଷ୍ଟି କରିବ। ତେବେ ଗୁରୁଙ୍କର ଏଇ କଥା ପଦକରେ ଶିଷ୍ୟ ଭୟ ପାଇଯାଉଥିଲା। ଯେବେ ଗୁରୁ କହୁଥିଲେ, ଶାସ୍ତ୍ର କହୁଛି ଆମିଷାସୀ ମାନେ ଅଳ୍ପାୟୁଷ ହୁଅନ୍ତି। ତେବେ ଦିନେ ସେଇ ଗୁରୁ ହଠାତ୍ ଅସୁସ୍ଥ ହେଇପଡ଼ିଲେ। ଶିଷ୍ୟ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲା। ଡାକ୍ତର କହିଲେ, ଟିକେ ଆମିଷ ଜାତୀୟ ଖାଦ୍ୟ ଖାଇଲେ ବଳ ହୁଅନ୍ତା। ଗୁରୁ କି ଖାଆନ୍ତି, ଅତଏବ ଅକାଳରେ ଶରୀର ତ୍ୟାଗ କଲେ। ଆଉ ଶିଷ୍ୟ କିନ୍ତୁ ଆଜ୍ଞା ସେମିତି ଜିଇଁଛି। ଖାଇବା ଗୋଟିଏ ଏମିତି ପ୍ରସଙ୍ଗ, ତା ସମ୍ପର୍କରେ ଆଜ୍ଞା ଯେତେ କହିଲେ ସରିବ ନାହିଁ। ପ୍ରେମିକ ପ୍ରେମିକାକୁ ସିନେମା ଦେଖେଇ ନେଲା, ସେଠି ପପକର୍ଣ୍ଣ ଖୁଆଇଲା। ଚିଡ଼ିଆଖାନାରେ ବୁଲେଇଲା, ସେଠି ଆଇସ୍କ୍ରିମ ଖୁଆଇଲା। ବଜାର ବୁଲେଇ ନେଲା, ସେଠି ଫାଷ୍ଟଫୁଡ ଖୁଆଇଲା। ଶେଷରେ ଦିହେଁ ପାର୍କକୁ ଗଲେ, ସେଠି ପ୍ରେମିକା ପ୍ରେମିକକୁ ଚୁମା ଖୁଆଇଲା। ଯିଏ ପିଲାକୁ ଖୁଆଏ ସିଏ ମା, ଆଉ ଯିଏ ପିଲାକୁ ଖାଏ ସେ ଡାହାଣୀ। ଯିଏ ମା ଠାରୁ ଖାଏ ସିଏ ନାବାଳକ, ଆଉ ଯିଏ ମାକୁ ଖାଇବାକୁ ଦିଏ ନାହିଁ ସିଏ ଆଜ୍ଞା ଆଜିକାଲି ସାବାଳକ। ଯିଏ ଠୋସ୍ ଖାଏ ସିଏ ବଦନାମ, ଆଉ ଯିଏ ଆଦୌ ଖିଆ ଖାଏ ନାହିଁ ସିଏ ନିଏ ନାମ। ଅତଏବ ଖାଇବା ନ ଖାଇବା ମଧ୍ୟରେ ଥିବା ଦ୍ୱନ୍ଦ୍ୱର ଅନ୍ୟ ନାମ ହିଁ ଜୀବନ। କୋଉ ଦିନ ଅର୍ଥାତ୍ କୋଉ ଋତୁରେ କଣ ଖାଇବା ତାହାକୁ ନେଇ କଟକଣା ରହିଛି। କୋଉଠି କେତେବେଳେ କଣ ଖାଇବା ଖାଇବାନି ତାକୁ ନେଇ ବି ନାନା କଟକଣା ରହିଛି। ଏତିକି ଆଜ୍ଞା ବେଳେ ଖାଇବ, ହଁ ଏତିକି ବେଳେ ଖାଇବ, ଏଇଟା ଖାଇଲା ପରେ ଖାଇବ, ସେଇଟା ଖାଇଲା ପୂର୍ବରୁ, ଆଜ୍ଞା ଏମିତି ନାନା କଟକଣାରେ ମଣିଷ ଜୀବନ ଜିଉଁଛି। ତା କଥା ତ ଆପଣ ଜାଣନ୍ତି ଆଜ୍ଞା। ସିଏ ଆଜ୍ଞା ଆମର ନୀତିନିଷ୍ଠ ଲୋକ, ଅର୍ଥାତ୍ ନୀତି ଯାହା ପଢିବ ତାକୁ ନିଷ୍ଠାର ସହିତ ପାଳନ କରିବ। ତେବେ ସେଇ ଅଭ୍ୟାସଟି ତାକୁ ମହା ଅଡୁଆରେ ପକେଇଲା।
କଥା କଣ କି, ସିଏ ଖବରକାଗଜରେ ଦିନେ ପଢିଲା, ଚାହା କଫି ଆଦି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସିଏ ଏହା ପଢି ଘରେ ଥିବା ଚାହାପତି ଓ କଫିକୁ ଝରକା ବାଟେ ବାହାରକୁ ଫୋପାଡ଼ି ଦେଲା। ପରଦିନ ପଢିଲା ପୁଣି ଖବରକାଗଜରେ ଲେଖା ହେଇଛି, ଡବା କ୍ଷୀର ମଧ୍ୟ ଦେହ ପାଇଁ ଆଦୌ ଭଲ ନୁହେଁ। ସିଏ ଏଥର କ୍ଷୀର ଗୁଣ୍ଡ ଡବାଟିକୁ ଖୋଲି ଝରକା ଦେଇ ବାହାରକୁ ଢାଳିଦେଲା। ତା ପରଦିନ ସକାଳୁ ସକାଳୁ ଖବରକାଗଜ ଖୋଲି ପଢିଲା ବେଳକୁ ପ୍ରକାଶ ପାଇଛି, ଶୀତ ଦିନେ ସ୍ୱାସ୍ଥ୍ୟକାରୀ ଖାଦ୍ୟପେୟ। ଆଉ ସେଇ ତାଲିକାରେ ଆଜ୍ଞା ଉଲ୍ଲେଖ ଅଛି, ଶୀତ ଦିନେ ଶରୀରକୁ ସୁସ୍ଥ ରଖିବା ପାଇଁ ସକାଳେ ସନ୍ଧ୍ୟାରେ କପେ ଲେଖାଏଁ ଗରମା ଗରମ ଚାହା କଫି ଆଦି ପିଇବା ଆବଶ୍ୟକ। ସିଏ ଏଥର ଝରକା ବାଟେ ଖବରକାଗଜଟିକୁ ଫୋପାଡ଼ି ଦେଲା ଓ ଘରକୁ ଖବରକାଗଜ ଆଣିବା ବନ୍ଦ କରିଦେଲା। ହଁ, ନିଜକୁ ବୁଝେଇଲା, ହଁ ମ, ଟିଭି ନାହିଁ କି, ଖବରକାଗଜ ନ ଆସୁ। ସିଏ ଟିଭି ଖୋଲୁ ଖୋଲୁ ଦେଖିଲା ଚାଲିଛି ରୋଷେଇବାସ କାର୍ଯ୍ୟକ୍ରମ। ରାସ୍ତା କଡ଼ର ଗୋଟେ ଠେଲାରେ ଉପସ୍ଥାପକ ପାଟିରେ ଖାଦ୍ୟ ପୂରେଇ ନ ଚୋବଉଣୁ କହୁଛି, ବାহ, ବହୁତ ବଢିଆ ହେଇଛି, ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଆର ମଜା ନିଅନ୍ତୁ। ଠିକ ତାରି ତଳେ ଟିଭି ପର୍ଦ୍ଦାରେ ରୋଲିଂ ଚାଲିଛି, ନିଶ୍ଚୟ ଦେଖନ୍ତୁ, ଆଗକୁ ରହିଛି ଆପଣଙ୍କ ପାଇଁ କେତେ ଖରାପ ଫାଷ୍ଟ ଫୁଡ। ସିଏ ଏହା ଦେଖି ଝରକାକୁ ଚାହିଁଲା। ମନ କହିଲା, ଉହୁଁ, ଟିଭିଟା ଝରକା ବାଟେ ଗଳିବନି। ବନ୍ଧୁ, ଟିଭି ହଉ ବା ଖବରକାଗଜ, ତାକୁ ଫୋପାଡ଼ି ସିନା ଦେଇପାରିବା, ଆମ ମନର କଥା କଣ ଫୋପାଡ଼ି ଦେଇପାରିବା? କାହିଁକି ନା ମନ ନଥିଲେ ଆମେ କେମିତି ଭାବିବା ଖାଇବା କି ଖାଇବାନି? ବନ୍ଧୁଗଣ, ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍ରେ ଆଜ୍ଞା ବଟନ୍ ମାରିଦେବେ, ସେୟାର ତ ନିଶ୍ଚୟ କରିବେ, ଆମକୁ ନିୟମିତ ଭାବରେ ଆଜ୍ଞା ଶୁଣିବା ପାଇଁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଧନ୍ୟବାଦ, ନମସ୍କାର।